ବ୍ରେକ୍ ପରେ ସ୍ୱାଗତ। ରାସ୍ତାରେ ଯିବାବେଳେ ସାବଧାନ ରୁହନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଲୋକଙ୍କ ମଙ୍ଗଳ ପାଇଁ ଏମିତି ଅନେକ ସ୍ଲୋଗାନ ଦିଆଯାଉଛି। ତଥାପି ଦେଶର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏମିତି ଦୁର୍ଘଟଣା ସବୁର ଚିତ୍ର ସାମ୍ନାକୁ ଆସୁଛି, ଯାହା ଛାତି ଥରାଇ ଦେବା ଭଳି। ଏମିତି ଏକ ଦୁର୍ଘଟଣା ଘଟିଛି ଗୁଜରାଟର ବନାସକାଣ୍ଠାରେ, ଯେଉଁଠି ଜଣେ ବ୍ୟକ୍ତି ମାତ୍ର 8 ସେକେଣ୍ଡ ଭିତରେ ପଡ଼ିଗଲେ ମୃତ୍ୟୁର ଜାଲ ଭିତରେ।
ମାତ୍ର 13 ସେକେଣ୍ଡର ଏ ଭିଡ଼ିଓ, ଆଉ ଏହି 13 ସେକେଣ୍ଡରୁ ମାତ୍ର 8 ସେକେଣ୍ଡରେ ଚାଲିଗଲା ଏ ବ୍ୟକ୍ତିଙ୍କର ଜୀବନ। ସେକେଣ୍ଡ ପରେ ସେକେଣ୍ଡ ଦେଖନ୍ତୁ ଏ ଲୋମଟାଙ୍କୁରା ଚିତ୍ର। ତୃତୀୟ ସେକେଣ୍ଡରେ ଦେଖାଗଲା ଦୌଡ଼ୁଥିଲେ ଏ ବ୍ୟକ୍ତି। ଚତୁର୍ଥ ସେକେଣ୍ଡରେ ସେ ରୋଡ ଡିଭାଇଡର ଉପରେ ପହଞ୍ଚିଗଲେ। ପଞ୍ଚମ ସେକେଣ୍ଡରେ ଦୌଡ଼ୁ ଦୌଡ଼ୁ ରାସ୍ତାକୁ ଓହ୍ଲାଇଲେ। ଷଷ୍ଠ ସେକେଣ୍ଡରେ ଦେଖାଯାଉଛି ଦ୍ରୁତ ଗତିରେ ଆସୁଥିବା କାର। ସେହି ସମୟରେ ହିଁ ଏ ଇନୋଭା ଧକ୍କା ଦେଉଛି, ଉପରକୁ ଛିଟିକି ପଡୁଛନ୍ତି ଏ ବ୍ୟକ୍ତି। ସପ୍ତମ ସେକେଣ୍ଡରେ ସେ ଥିଲେ କାରର ବନେଟ ଉପରେ, ଆଉ ତାପରେ ପଡୁଛନ୍ତି କାର ସାମ୍ନାରେ। ଅଷ୍ଟମ ସେକେଣ୍ଡରେ କାରର ଆଗ ଚକ ଚଢ଼ି ଯାଉଛି ତାଙ୍କ ଉପରେ, ତାପରେ ଚଢ଼ି ଯାଉଛି ପଛ ଚକ। ନବମ ସେକେଣ୍ଡରେ ଫ୍ରେମ୍ରୁ ବାହାରି ଯାଉଛି କାର। ମାତ୍ର 8 ସେକେଣ୍ଡରେ ହୋଇଯାଉଛି ଏ ବ୍ୟକ୍ତିଙ୍କର ମୃତ୍ୟୁ। ଆପଣଙ୍କୁ କହି ରଖୁଛୁ, ଛାତି ଥରାଇ ଦେଉଥିବା ଏ ଭିଡିଓ ହେଉଛି ଗୁଜରାଟ ବନାସକାଣ୍ଠାର। ବନାସକାଣ୍ଠା ଦେବପୁରା ପାଟିଆ ଅଞ୍ଚଳରେ ଘଟିଛି ଏ ଦୁର୍ଘଟଣା। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମିଳିନାହିଁ। ଧକ୍କା ଦେଇଥିବା କାର ବାବଦରେ ବି କିଛି ଜଣାପଡ଼ିନାହିଁ। ଭିଡିଓ ଦେଖି ଲାଗୁଛି ଯେ ଏ ବ୍ୟକ୍ତି ଜଣକ ଖୁବ୍ ବ୍ୟସ୍ତ ଥିଲେ, ଆଉ ଏତେ ବ୍ୟସ୍ତତା ଭିତରେ ସେ ସାମ୍ନାକୁ ଆସୁଥିବା ମୃତ୍ୟୁକୁ ଦେଖିପାରିଲେ ନାହିଁ। ଏଥିପାଇଁ ସବୁବେଳେ ରାସ୍ତା ପାର କରିବା ବେଳେ ବାମ ଡାହାଣ ଦେଖନ୍ତୁ, କିଏ ଜାଣେ କେତେବେଳେ କେଉଁ ଦ୍ରୁତ ଗତିରେ ଆସୁଥିବା ଗାଡ଼ି କାହା ପାଇଁ ପାଲଟିଯିବ ମୃତ୍ୟୁ। Bureau report, News 18 Odia.
ଆପଣ ଘର କି ଅନ୍ୟ କୌଣସି ପ୍ରକାରର ନିର୍ମାଣ କାମ କରିବାକୁ ଯାଉଛନ୍ତି କି? ତାହେଲେ ସାବଧାନ, କାରଣ ମାର୍କେଟରେ ଏବେ ଅସଲି ବ୍ରାଣ୍ଡରେ ମିଳୁଛି ନକଲି ସିମେଣ୍ଟ। କଟକ ଜଗତପୁର ଶିଳ୍ପାଞ୍ଚଳରୁ ଏଭଳି ଏକ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଏହା ଉପରେ ଚଢ଼ାଉ କରି ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ପ୍ରାୟ 8000 ବସ୍ତା ସିମେଣ୍ଟ ଜବତ ସହ ମାଲିକଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି କାରଖାନାରେ ନକଲି ସିମେଣ୍ଟ ମାର୍କେଟକୁ ଯାଇଥିଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଅସଲି ବ୍ରାଣ୍ଡେଡ୍ ବସ୍ତା ଦେଖିଲେ କେବେ ବି ଆପଣଙ୍କର ସନ୍ଦେହ ହେବ ନାହିଁ, କିନ୍ତୁ ଚକମା ଦେଇ ଏହା ଭିତରେ ଭରାଯାଉଛି ନକଲି ସିମେଣ୍ଟ। ଦେଖନ୍ତୁ ଏ ଭିଡିଓ, କେମିତି କାହାଳିରେ ବ୍ରାଣ୍ଡେଡ୍ ଲୋଗୋ ଥିବା ବସ୍ତା ଭିତରେ ନକଲି ସିମେଣ୍ଟ ଧରି ଚାଲିଛନ୍ତି ଶ୍ରମିକ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ଡିଆଣ୍ଡଡି ନିର୍ମାଣ ଉଦ୍ୟୋଗରେ ହେଉଥିବା ଏ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଜବତ ହୋଇଛି ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ପ୍ରାୟ 8000 ବସ୍ତା ସିମେଣ୍ଟ ସହ 2000ରୁ ଅଧିକ ନୂଆ ପ୍ଲାଷ୍ଟିକ ବ୍ୟାଗ୍।
କିଛି ବେଆଇନ କରୁନି ଆଜ୍ଞା। ଆମ ସିମେଣ୍ଟ ଯେଉଁଟା ଚିରା ଫଟା ଆସୁଛି ରେକ୍ରେ, ଆମେ ତାକୁ ଖାଲି ଅଲଗା ବ୍ୟାଗ୍ରେ ପ୍ୟାକ୍ କରିକି ଦେଉଛୁ, ଆଉ କିଛି କରୁନୁ। ମୁଁ ଯେଉଁ କମ୍ପାନୀରେ C&F ଅଛି, ସେଇ ସିମେଣ୍ଟରେ ହିଁ କମ୍ପାନୀ ଥିଲା। ଆଉ ବିକିବା ପାଇଁ ଲାଇସେନ୍ସ ଅଛି, ଆମେ C&F ଅଛୁ, ବିକିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ସେମିତି କିଛି ନାହିଁ।
ଗିରଫ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଜଗତପୁର ଥାନା ପୋଲିସ। ସହରରେ କୌଣସି ପ୍ରକାର ବେଆଇନ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଡିସିପି। ସେପଟେ ଏଭଳି ନକଲି ସିମେଣ୍ଟ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଲେ ପରିଣାମ ଭୟଙ୍କର ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ।
ଯେଉଁ ଟାଇମ୍ରେ ଗୋଦାମରେ ରେଡ୍ ହେଲା, ସେଠି ବହୁତ ଖୋଲା ସିମେଣ୍ଟ और ଅଲଗା ଅଲଗା ବ୍ରାଣ୍ଡର ତାଙ୍କର ଯେଉଁ ଇଏ ଅଛି ସିମେଣ୍ଟର ଖାଲି ବସ୍ତା, ଏସବୁ ପାଇଲୁ ଆମେ। ତାପରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି। ସେ ଡୁପ୍ଲିକେଟ୍ ବସ୍ତାର ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛୁ। ଯିଏ ବି ସପ୍ଲାଇ ଦେଉଥିଲା ତାଙ୍କୁ ଆମେ ନେଇକି ଆସିବା। ମାଲିକ ଏବେ ଯେଉଁ ଆକ୍ଚୁଆଲ ଯେ ମାଲିକ ଯେଉଁ କରାଉଥିଲେ ତାଙ୍କୁ ଆମେ ଧରିକି ଫରୱାର୍ଡ଼ କରୁଛୁ।
ଆପଣ ହାତ ପୁରେଇ ଦେଲା ପରେ, if you insert the hand, ଆପଣଙ୍କୁ ସିମେଣ୍ଟଟା ଥଣ୍ଡା ଲାଗିବ। ତାର କଲର୍ ହେଉଛି ଗ୍ରୀନ୍ ଗ୍ରେଇସ୍ ରହିବ, କଲର୍ ଗ୍ରୀନ୍ ଗ୍ରେଇସ୍ ରହିବ। କଲର୍ ଯଦି ଟିକେ ବ୍ଲାକିସ୍ ହେଇ ଆସିଲା, ତାମାନେ ସିମେଣ୍ଟଟା ଖରାପ ହେଇଯାଇଛି। ହାତ ଯଦି ଥଣ୍ଡା ନ ଲାଗିଲା, ଟିକେ ଯଦି ଆପଣଙ୍କୁ ଉଷୁମ ଲାଗିଲା, ତାମାନେ ସେଥିରେ ପାଣି ମିଶିଯାଇଛି।
ଜଗତପୁର ଶିଳ୍ପାଞ୍ଚଳରେ ଏହି ନକଲି ସିମେଣ୍ଟ ଗୋଦାମ ଅନେକ ପୂର୍ବରୁ ଚାଲିଥିବା ସୂଚନା ମିଳିଛି। ତେଣୁ ଏଯାଏଁ ଏହା ଉପରେ କେମିତି ପୋଲିସର ନଜର ପଡ଼ିନଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।